ରାଜ୍ୟର ବିଭିନ୍ନ ଉନ୍ନୟନ କର୍ତ୍ତୃପକ୍ଷଙ୍କଠାରୁ ଏକାଧିକ ପ୍ଲଟ୍ ନେବା ଉପରେ ରୋକ୍ ଲଗାଇଲେ ହାଇକୋର୍ଟ। ଜଣେ ବ୍ୟକ୍ତି ଯେକୌଣସି ଉନ୍ନୟନ କର୍ତ୍ତୃପକ୍ଷଙ୍କଠାରୁ କେବଳ ଗୋଟିଏ ହିଁ ପ୍ଲଟ୍ ନେଇପାରିବେ। ଗୃହ ଏବଂ ନଗର ଉନ୍ନୟନ ବିଭାଗ ନିୟମ କଡ଼ାକଡ଼ି ହେବା ଆବଶ୍ୟକ। ଏ ନିୟମକୁ ସମସ୍ତ ଉନ୍ନୟନ କର୍ତ୍ତୃପକ୍ଷ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ବିଡିଏର ଜଣେ ଅବସରପ୍ରାପ୍ତ କର୍ମଚାରୀ ସରୋଜ ମଲ୍ଲିକ ବିଡିଏରୁ କର୍ମଚାରୀ ଇଚ୍ଛାଧୀନ କୋଟା ସହିତ ଭିନ୍ନ ଭିନ୍ନ ତରିକାରେ ହାତେଇଥିଲେ ତିନିଟି ପ୍ଲଟ୍। ଗୋଟିଏ ଆବାସିକ ପ୍ଲଟ୍ ହାତେଇ ତାକୁ ବିକ୍ରି କରିବା ପରେ ଅନ୍ୟ ଏକ କମର୍ସିଆଲ ପ୍ଲଟ୍ ହାତେଇଥିଲେ। ଆଉ ଏହାପରେ ଆଉ ଏକ ଆବାସିକ ପ୍ଲଟ୍ କର୍ମଚାରୀ କୋଟାରେ ନେବାକୁ କରିଥିବା ଆବେଦନକୁ ବାତିଲ କରିଥିଲେ ବିଡିଏ କର୍ତ୍ତୃପକ୍ଷ। ଏହାକୁ ଚ୍ୟାଲେଞ୍ଜ କରି ସରୋଜ ମଲ୍ଲିକ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏକାଧିକ ପ୍ଲଟ୍ ନେଇ ଏହାକୁ ବ୍ୟବସାୟୀକରଣ କରାଯାଉଛି, ଫଳରେ ପ୍ରକୃତ ହିତାଧିକାରୀ ସାଧାରଣ ଲୋକ ପ୍ଲଟ୍ କିମ୍ବା ଘରଟିଏ କୌଣସି ଉନ୍ନୟନ କର୍ତ୍ତୃପକ୍ଷଙ୍କଠାରୁ ପାଇବାରେ ବଞ୍ଚିତ ହେଉଛନ୍ତି।
ମାନ୍ୟବର ହାଇକୋର୍ଟ ବିଚାର କରି କହିଲେ ଯେ ଏକାଧିକ ପ୍ଲଟ୍ ନେବା ଫଳରେ ସାଧାରଣ ଲୋକ ଯିଏ ଖଣ୍ଡିଏ ପ୍ଲଟ୍ ପାଉନାହିଁ, ସେ ତା ଦ୍ୱାରା ବହୁ ପରିମାଣରେ କ୍ଷତିଗ୍ରସ୍ତ ହେଉଛି। ଗୋଟିଏ ଲୋକ ପାଖରେ ଏକାଧିକ ପ୍ଲଟ୍ ଥିଲାବେଳେ ଅନ୍ୟ ଗୋଟିଏ ଲୋକ ଖଣ୍ଡିଏ ପ୍ଲଟ୍ ପାଇବା ସମ୍ଭବ ହେଉନାହିଁ। ଏହି ପ୍ରକ୍ରିୟା ଉପରେ ରୋକ ଲଗାଇବା ପାଇଁ ଭବିଷ୍ୟତରେ ବିଭିନ୍ନ ଅଥରିଟି ମାନେ ତାଙ୍କର ନୀତି ନିୟମ ପ୍ରଣୟନ କଲାବେଳେ, ବ୍ରୋଚର ତିଆରି କଲାବେଳେ ନଜର ରଖନ୍ତୁ ଯେ ଯେପରି ଭାବରେ ଯେ ଯଦି କୌଣସି ବ୍ୟକ୍ତି ଗୋଟିଏ ପ୍ଲଟ୍ ପାଇସାରିଛି, ଯେକୌଣସି ଅଥରିଟି ଅଧୀନରେ ହେଉ, ଓଡ଼ିଶାର ହାଉସିଂ ବୋର୍ଡ ଅଧୀନରେ, Housing and Urban Development Department ଅଧୀନରେ ଥିବା ଯେକୌଣସି ଉନ୍ନୟନ କର୍ତ୍ତୃପକ୍ଷରୁ ଯଦି ଗୋଟିଏ ପ୍ଲଟ୍ ପାଇଥିବେ, ସେ ଦ୍ୱିତୀୟ ପ୍ଲଟ୍ ପାଇଁ ଆଉ ଆପ୍ଲାଏ କରିପାରିବେ ନାହିଁ। ଏହା ଭବିଷ୍ୟତରେ ନଜର ରଖିବା ପାଇଁ ଏବଂ ଏଇଥିପାଇଁ ଭବିଷ୍ୟତରେ ନଜର ରଖି ନିର୍ଦ୍ଦିଷ୍ଟ ନିୟମାବଳୀ, କାର୍ଯ୍ୟାବଳୀ ଏବଂ ନିର୍ଦ୍ଦେଶାବଳୀ ଏବଂ ବ୍ରୋଚର କଣ୍ଡିସନ ରଖିବା ପାଇଁ ମାନ୍ୟବର ହାଇକୋର୍ଟ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି।